ଆଜି ବି ନାରୀଙ୍କୁ ଅବଳା, ଦୁର୍ବଳା ଓ ହୀନମାନ୍ୟ ଭାବି କିଛି ନ୍ୟସ୍ତସ୍ୱାର୍ଥ ଲୋକ ସେମାନଙ୍କ ଉପରେ ନିଜ ପ୍ରାଦୁର୍ଭାବ ଦେଖାଇଥାନ୍ତି। ଅନୁଗୁଳ ଜିଲ୍ଲା ଆଠମଲ୍ଲିକର କନ୍ଧପଡ଼ା ଗ୍ରାମରେ ଏପରି କିଛି ଘଟଣା ଦେଖିବାକୁ ମିଳିଛି, ଯାହା ସମଗ୍ର ଅଞ୍ଚଳ ପାଇଁ ଏକ ଉଷ୍ମ ପରିସ୍ଥିତି ସୃଷ୍ଟି କରିଛି। କାରଣ ବିଦ୍ୟୁତ୍ ବକେୟା ଅସୁଲ କରିବାର ତରିକା ଯେ ଏଭଳି ହେବ, ତାହା କେବେ କେହି ଭାବିପାରି ନଥିଲେ। ବିଦ୍ୟୁତ୍ ବିଭାଗର ଏନ୍ଜେଏନ୍ ନାମକ ଫ୍ରାଞ୍ଚାଇଜ୍ ସଂସ୍ଥା ଦୀର୍ଘଦିନ ହେବ ବିଦ୍ୟୁତ୍ ଗ୍ରାହକଙ୍କଠାରୁ ବକେୟା ଅର୍ଥରାଶି ଅସୁଲରେ ନିୟୋଜିତ ଅଛନ୍ତି। କିନ୍ତୁ ଏହି ସଂସ୍ଥାଟିର କର୍ମକର୍ତ୍ତାମାନେ ନିଜକୁ ସର୍ବଶକ୍ତିମାନ ଭାବି ନିଜର ପତିଆରାକୁ ବିସ୍ତାର କରିବା ପାଇଁ ଜୁଲୁମ ଚଳାଇ ଆସୁଛନ୍ତି ସାଧାରଣ ବିଦ୍ୟୁତ୍ ଉପଭୋକ୍ତାଙ୍କ ଉପରେ। ଅର୍ଥ ଆଦାୟ ପାଇଁ ଏମାନେ ଗରିବର ଭାତହାଣ୍ଡିକୁ ମଧ୍ୟ ଫୋପାଡ଼ିବାରେ ପଛଘୁଞ୍ଚା ଦିଅନ୍ତି ନାହିଁ। ବିଶେଷ କରି ଅତ୍ୟଧିକ ସମୟ ନାରୀମାନଙ୍କୁ ଏହି ଏନ୍ଜେଏନ୍ ସଂସ୍ଥାର କର୍ମକର୍ତ୍ତାମାନେ ଦୁର୍ବ୍ୟବହାର କରୁଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଛି। ସରକାରୀ ନିୟମ ଅନୁଯାୟୀ ପୁରୁଷ ନଥିବା ଘରେ କୌଣସି ସରକାରୀ କିମ୍ବା ବେସରକାରୀ ସଂସ୍ଥାର କର୍ମକର୍ତ୍ତା ଅନାଧିକାର ପ୍ରବେଶ ଏକ ଦଣ୍ଡନୀୟ ଅପରାଧ। ହେଲେ ଏସବୁ ଜାଣି ମଧ୍ୟ ଅଜଣା ପରି ବ୍ୟବହାର କରୁଛନ୍ତି ଏହି କର୍ମଚାରୀମାନେ।
ସେ ଯେତେବେଳେ ଆସିଲେ ହେନେ ଜୁତା ଖୋଲି, ଏଇନା ମଳି ହେଇଛେ, କେମିତିକି ଜୁତା ଖୋଲିବି ବୋଇଲେ। ମୁଁ ବୋଇଲେ, ଜୁତା ନ ଖୋଲିକି ଆମ ଘରକୁ କେମିତିକି ଆଇବେ? ହଁ ହଁ, ମୁଇଁ ଜୁତା ଖୋଲିକି ପଶିବି ବୋଇଲେ। ତାପରେ ମାଉସୀ ମୋର ଭାତ ରାନ୍ଧୁଥିଲା, ମୁଇଁ ମୋର ପୁଅକୁ ଧରିକି ଥିଲି, ମୋର ଶାଶୁ ମୋ ପାଖରେ ବସିଥିଲେ। ସେ ଆଜକେ ଆସିଲେ ଯେମିତି ସାଙ୍ଗେ ସାଙ୍ଗେ ଭାତ ଟାକୁ ଢାଳି ଦେଲେ। ଢାଳି ଦେଇକି ରସୁଣ ସୋରିଷ ତେଲ ଏଇନେ ଫୁଟଣ କରିକି ଖାଉଛ ବୋଲି କମେଣ୍ଟ ମାରିଲେ। କମେଣ୍ଟ ମାରି ସାରିଲା ପରେ ହିଟରଟାକୁ ଯେତେବେଳେ ସେମାନେ କାଢ଼ିକି ଆଣିଲେ, ମୋ ଶାଶୁ ବୋଇଲେ କି ହିଟରଟାକୁ ତମର କାଢ଼ିକି ନେବାର ନାହିଁ, ତମେ ତାର ଘିଚି ପାର। ମୁଇଁ ତାପରେ ବୋଲିକି ଆମର ଘରେ କେହି ନାହିଁ, ଆମେ କୁଣିଆ ଆସିକି ଅଛୁ, ଆମ ଘରେ କେହି ନାହିଁ, ମୋର ବାପା ଆସୁ ତାପରେ ଜଣା ପଡ଼ିବ। ମୁଇଁ ତମର ବାପା ଆଇବା ଟିକେ ଟାକି ପାରିବି ନାହିଁ, ମୁଇଁ SDO ହେଇଛି, ମୁଇଁ କାହାକୁ ଟାକି ପାରିବି ନାହିଁ ବୋଇଲେ।
ଆମକୁ
2500 ପଇସା ମାଗୁଥିଲେ କହ।
ପଇସା ମାଗୁଥିଲେ 2500 ଟଙ୍କା। ଆହୁରି ଫ୍ରିଜ୍ ଚଲେଇଛ କାଁ ବୋଇଲେ, ହିଟର ରଖିଛ କାଁ ବୋଇଲେ, ପଙ୍ଖା ଚଲେଇଛ କାଁ ବୋଇଲେ।
ଏସବୁର ଅଭିଯୋଗ ନେଇ ପଚରାଯାଇଥିଲା ସଂସ୍ଥାର ଆସିଷ୍ଟାଣ୍ଟ ମ୍ୟାନେଜରଙ୍କୁ। ତେବେ ସମସ୍ତ ଘଟଣାକୁ ତଦନ୍ତ କରି ନିଷ୍ପତ୍ତି ନିଆଯିବ ବୋଲି ସଫେଇ ଦେଇଥିଲେ ସେ।
ନା ନା, ଆମର ଏଠି ଆଜି କଲେକ୍ସନ୍ ଚାଲିଥିଲା, ଏରିୟର କଲେକ୍ସନ୍। ଜାଣିଛନ୍ତି ଯେ ମାର୍ଚ୍ଚ ମାସ କଲେକ୍ସନ୍ ଫେବୃଆରୀ ଷ୍ଟାର୍ଟ ହେଇଯାଏ। କଲେକ୍ସନ୍ ଚାଲିଥିଲା ତ 6-7 ଘର ବି କଲେକ୍ସନ୍ ଭଲ ଦେଇଛନ୍ତି। କିନ୍ତୁ ଟିକେ କୁଣ୍ଠାବୋଧ ରହିଛି କିଛି ଲୋକଙ୍କର। ପୂର୍ବରୁ ଟିକେ ମାନେ ସେମାନେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ପ୍ରତି ତାଙ୍କର ଟିକେ କୁଣ୍ଠାବୋଧ ରହିଛି, ତେଣୁ ସେମାନେ ସେ କୁଣ୍ଠାବୋଧର ଆଜି ପ୍ରକାଶ କରିଛନ୍ତି, ଟିକେ ଗଣ୍ଡଗୋଳ ଫଣ୍ଡଗୋଳ କରିଛନ୍ତି। ଆମେ ମଧ୍ୟ ସେଟାକୁ ସମାଧାନ କରିବୁ। କ'ଣ ହେଇଛି, ତାଙ୍କର ଅଭିଯୋଗ ଅଛି, ସବୁ ଆମେ ସମାଧାନ କରିବୁ। ଆମେ ଅଫିସକୁ ଗଲା ପରେ ସମାଧାନ କରିବୁ।
ସାମାନ୍ୟତମ ବକେୟା ଅର୍ଥ ଆଦାୟ ପାଇଁ ଯଦି ନାରୀଙ୍କ ଉପରେ ଏଭଳି ଗୁଣ୍ଡାଗର୍ଦ୍ଦି ଚାଲେ, ତେବେ ଆଗାମୀ ଦିନମାନଙ୍କରେ ନାରୀ ସୁରକ୍ଷା ଓ ସମ୍ମାନର ସ୍ଲୋଗାନ ଏକ ନିରର୍ଥକ ଉକ୍ତି ହୋଇଯିବାର ଯଥେଷ୍ଟ ସମ୍ଭାବନା ରହିଛି, ଯାହା ଏହି ଘଟଣାରୁ ସ୍ପଷ୍ଟ ଅନୁମେୟ। ଆଠମଲ୍ଲିକରୁ ଶ୍ୱେତକୁମାର ରଥଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।